ଫ୍ରେଣ୍ଡ, ଆଜି ଆମେ ଫ୍ଲାୱାର ଡିଜାଇନ୍ ବନେଇବା। ମୁଁ ନେଇଛି ଧଳା କଲର୍ ଆଉ ନୀଳ କଲର୍। ଏ ଦୁଇଟା କଲର୍ରେ ଆମେ ଆଜି ଫ୍ଲାୱାର ଡିଜାଇନ୍ ବନେଇବା। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ ବନେଇ ପାରିବେ। କୃଷି ଆମର ସେମ୍ ଅଛି 2.0 mm। ଫାର୍ଷ୍ଟ ଆମେ ଗୋଟେ ରିଙ୍ଗ ବନେଇବା। ତାପରେ ଆମେ ତିନିଟା ଚେନ୍ ନେବା, ତାକୁ ଆଙ୍ଗୁଳିରୁ କାଢ଼ିଦେବା। କାଢ଼ି ସାରିକି ପୁଣି ଆମେ ଏହାରି ଭିତରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଚେନ୍କୁ ମିଶାଇକି ଟୋଟାଲ୍ 10ଟା ବନେଇବା। ଏମିତି ଆମେ ଡବଲ୍ କ୍ରୋସିଆ 10ଟା ଆମେ କରିବା। ଡବଲ୍ କ୍ରୋସିଆ ଆମର 10ଟା ହେଇଗଲା। ତାପରେ ଆମର ଏ ଯେଉଁ ଫାସଟାର ଏମିତି ଟାଣିଦେବା। ଟାଣି ସାରିଲା ପରେ ତାପରେ ଦେଖନ୍ତୁ, ଆରି ଭିତରେ ପୂରେଇକି ଦେଖନ୍ତୁ, ତାପରେ ଧଳା କଲର୍ ଆରି ଭିତରେ ଏମିତି ପୂରେଇ ଫାସ ପକାଇବା। ତାପରେ ଆମେ 6ଟା ଚେନ୍ ନେବା। 6ଟା ଚେନ୍ ପରେ ଦେଖନ୍ତୁ, ଏଠି ଆମେ ତ୍ରିପୁଲ କ୍ରୋସିଆ ନେବା। 1, 2, 3, ତିନି ଥର କ୍ରୋସିଆରେ ଆମେ ଉଲ୍ ନେବା। ଏ ଘରେ ଆମେ ପୂରେଇକି ଦେଖନ୍ତୁ, ଏମିତି କରିକି ଆମେ ତ୍ରିପୁଲ କ୍ରୋସିଆ ବନେଇବା। ତାପରେ ଏଠି ଆମେ ତିନିଟା, ସରି, ଚାରିଟା ଚେନ୍ ନେବା। ଚାରିଟା ଚେନ୍ ପରେ ଦେଖନ୍ତୁ, ଆରି ମଝିରେ ଆରି ଭିତରେ ଆମେ ପୂରେଇକି କ୍ରୋସିଆ କରିବା। ପୁଣି ଆମେ 3 ରାଉଣ୍ଡ କରିକି ଉଲ୍ ନେବା। ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଟୋଟାଲ୍ ଚେନ୍କୁ ମିଶାଇକି ଆମର ଏଠି 4ଟା ତ୍ରିପୁଲ କ୍ରୋସିଆ ହେବ। ପୁଣି 6ଟା ଚେନ୍ ନେବା। 2, 3, 4, 5, 6। ପୁଣି ସେଇ ଘରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପୁଣି ଆମେ ଏଠି 6ଟା ଚେନ୍ ନେବା। 1, 2, 3, 4, 5, 6। ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ନେବା। ପୁଣି ଦେଖନ୍ତୁ, ସେ ଘର ଛାଡ଼ିକି ସେକେଣ୍ଡ ଘର ଆମେ ପୂରେଇକି ଟ୍ରିପୁଲ୍ କ୍ରୋସିଆ ବନେଇବା। ଆମର 10ଟା ଡବଲ୍ କ୍ରୋସିଆ ହେଇଛି, ତ 10ଟା ଘର ଆମର ଫ୍ଲାୱାର ଡିଜାଇନ୍ ବନିବ। 1, 2, 3, 4, 4ଟା ଚେନ୍। ପୁଣି ଆମେ ଏଇ ଘରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଟ୍ରିପୁଲ୍ କ୍ରୋସିଆ। ପୁଣି 6ଟା ଚେନ୍। ଦେଖନ୍ତୁ, ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା।
ଦେଖନ୍ତୁ, ଫ୍ଲାୱାର ଡିଜାଇନ୍ ଆମର ବନିଗଲା। ତ ଆପଣ ଟ୍ରାଏ କରନ୍ତୁ, ଏ ବହୁତ ସହଜ ଆଉ କମ୍ ସମୟରେ ବି ହେଇଯିବ।